ପାକିସ୍ତାନର ରାଜନୈତିକ ସଙ୍କଟ ଏବେ ଶେଷ ହୋଇଛି। ସମସ୍ତ ଉଦ୍ୟମ ପରେ ମଧ୍ୟ ଇମ୍ରାନ ଖାନ ଅନାସ୍ଥା ପ୍ରସ୍ତାବରେ ନିଜ ସରକାର ବଞ୍ଚାଇ ପାରିଲେ ନାହିଁ। ଆଉ ଶେହବାଜ ସରିଫ ବର୍ତ୍ତମାନ ଦେଶର ନୂଆ ପ୍ରଧାନମନ୍ତ୍ରୀ। ପାକିସ୍ତାନକୁ ଆର୍ଥିକ ସଙ୍କଟରୁ ମୁକ୍ତ କରିବା ପାଇଁ ଶେହବାଜ ଅନ୍ତର୍ଜାତୀୟ ସ୍ତରରେ କଠିନ ଚେଷ୍ଟା ଆରମ୍ଭ କରିଛନ୍ତି। ହେଲେ ଇତିମଧ୍ୟରେ ଏକ ଭିଡିଓ ସମସ୍ତଙ୍କୁ ତାଜୁବ କରିଦେଇଛି, ଯାହା ସମଗ୍ର ବିଶ୍ୱ ସାମ୍ନାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଅପମାନିତ କରିଛି। ପାକିସ୍ତାନ ସଂସଦରେ ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହୋଇଥିଲା। ଭିଡିଓରେ ସଂସଦରେ ସର୍ବସମ୍ମୁଖରେ ଜଣେ ପାକ୍ ସାଂସଦ ନିଜ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ତାଙ୍କ ଦଳୀୟ ଲୋକଙ୍କୁ ଅନ୍ତର୍ଜାତୀୟ ଭିକାରୀ ବୋଲି କହୁଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଏପ୍ରିଲ 11 ତାରିଖରେ ପାକିସ୍ତାନ ସଂସଦରେ ଅନାସ୍ଥା ପ୍ରସ୍ତାବର ପରଦିନ ବିରୋଧୀ ଦଳ ମିଳିତ ଭାବେ ଶେହବାଜ ସରିଫଙ୍କୁ ନୂଆ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିଥିଲେ। ଆଉ ଏହି ସମୟରେ ଇମ୍ରାନ ଖାନଙ୍କର ଦଳ ପାକିସ୍ତାନ ତେହରିକ ଏ ଇନସାଫର ସାଂସଦ ଫହିମ ଖାନ ଭିଡିଓ କରିବା ଆରମ୍ଭ କରିଥିଲେ। ଭିଡିଓରେ ସେ କହିଛନ୍ତି, ଆଜ୍ଞା ବର୍ତ୍ତମାନ ସାଂସଦ, ମୁଁ ବର୍ତ୍ତମାନ ସଂସଦ ଭିତରେ ଠିଆ ହୋଇଛି ଓ ଆପଣମାନଙ୍କୁ ଅନ୍ତର୍ଜାତୀୟ ଭିକାରୀ ଦେଖାଇବାକୁ ଚାହୁଁଛି। ଏହାପରେ ଶେହବାଜ ସରିଫଙ୍କ ଓ ତାଙ୍କ ଦଳୀୟ ନେତାମାନଙ୍କ ଆଡ଼କୁ କ୍ୟାମେରା ବୁଲାଇ ଫହିମ କହିଛନ୍ତି ଯେ ଇଏ ହେଉଛନ୍ତି ଭିକାରୀ। ଯିଏ ନିଜେ ଭିକାରୀ ସେ କ'ଣ ନିଜ ଦଳକୁ ଭିକାରୀ କରୁଛି, କହୁଛି ଏମାନେ ହିଁ ପ୍ରକୃତରେ ଭିକାରୀ, ଆମେ ନୁହେଁ, ଆମେ ସଚ୍ଚୋଟ ଦଳ। ଏହାପରେ ପିଟିଆଇ ସାଂସଦମାନଙ୍କ ଆଡ଼କୁ କ୍ୟାମେରା ବୁଲାଇ ସେ କହିଛନ୍ତି ଯେ ଏଠାରେ ସଚ୍ଚୋଟ ଲୋକ ବସିଛନ୍ତି। ଏହାପରେ ପୁଣି ଶେହବାଜ ଆଡ଼କୁ କ୍ୟାମେରା ବୁଲାଇ ଚିଲାଇ ଚିଲାଇ କହିଥିଲେ ଯେ ଇଏ ଭିକାରୀ ବସିଛନ୍ତି, ଇଏ ଭିକାରୀ, ଇଏ ହିଁ ଭିକାରୀ। ପାକ୍ ସାଂସଦଙ୍କ ଏହି ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ୟୁଜରମାନେ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଉଛନ୍ତି।